ସଜେଇ ହେଉଛି ସମ୍ବଲପୁର ସହର। ଯୁଆଡ଼େ ଚାହିଁଲେ ସିଆଡ଼େ ସୌନ୍ଦର୍ଯ୍ୟରେ ଆଖି ଭରିଯାଉଛି। ନିର୍ଜୀବ କାନ୍ଥ ବି କଥା କହୁଛି। ଖାଲି କଥା କହୁନି, ତାର ସୌନ୍ଦର୍ଯ୍ୟ ମାଧ୍ୟମରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ତା ଆଡ଼କୁ ଆକର୍ଷିତ କରୁଛି। ଯେଉଁ କାନ୍ଥ ଦିନେ ଭାଙ୍ଗିରୁଜି ଯାଇଥିଲା, ତା ଉପରେ ବହଳ ଉଚ୍ଚାର ଶିଉଳି ଲାଗିଥିଲା, ଆଜି ସେଇ କାନ୍ଥ ଖିଲି ଖିଲି ହେଇ ହସୁଛି ଆଉ ତାର ସୌନ୍ଦର୍ଯ୍ୟରେ ସାରା ସମ୍ବଲପୁରକୁ ସୌନ୍ଦର୍ଯ୍ୟମୟ କରୁଛି। ଆଉ ଏ ନିର୍ଜୀବ କାନ୍ଥଗୁଡ଼ିକୁ ଜୀବନ୍ତ କରିଛି ସ୍ଥାନୀୟ କଳା ସଂସ୍କୃତି। ରଙ୍ଗ ବେରଙ୍ଗର ଚିତ୍ରକଳାରେ ଦେଖିବାକୁ ମିଳୁଛି ଜିଲ୍ଲାର ଐତିହ୍ୟ ପରମ୍ପରାର ଝଲକ। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରକୁ ଏବେ ଅଧିକ ସୌନ୍ଦର୍ଯ୍ୟକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ସବୁଠି କରାଯାଉଛି ସାଜସଜ୍ଜା। କାରଣ ଆସନ୍ତା ଜାନୁଆରୀ 27 ତାରିଖରେ ବହୁ ପ୍ରତୀକ୍ଷିତ ସମଲେଇ ଯୋଜନା ପ୍ରକଳ୍ପର ଲୋକାର୍ପଣ ହେବାକୁ ସ୍ଥିର ହୋଇଛି। ଏଥିପାଇଁ ସମଲେଶ୍ୱରୀ ମନ୍ଦିରକୁ ସଂଯୋଗ କରୁଥିବା ସହରର ପ୍ରମୁଖ ରାସ୍ତାଗୁଡ଼ିକର ପାର୍ଶ୍ୱରେ ଥିବା କାନ୍ଥଗୁଡ଼ିକରେ ସମ୍ବଲପୁରୀ କଳା, ସାହିତ୍ୟ, ପରମ୍ପରା, ଐତିହ୍ୟ ସମ୍ପର୍କରେ ଚିତ୍ର ଦ୍ୱାରା ଜୀବନ୍ତ କରାଯାଉଛି। ସହରର ପ୍ରମୁଖ କାନ୍ଥ ବାଡ଼ରେ ଆକର୍ଷଣୀୟ ଚିତ୍ରକଳା ଶୋଭା ପାଉଛି। ଚିତ୍ରଶିଳ୍ପୀମାନେ ନିଜର କଳାର ଯାଦୁଗରୀରେ କାନ୍ଥ ବାଡ଼ରେ ନିଖୁଣ ଭାବେ ଆଙ୍କୁଛନ୍ତି, ଯାହାକୁ ଦେଖିବା ପାଇଁ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ମଧ୍ୟ ଘଡ଼ିଏ ଅଟକି ଯାଉଛନ୍ତି।
ଯେତେବେଳେ ମୁଁ ସମ୍ବଲପୁର ବି ନୂଆ ଆସିଥିଲି, ମୁଁ ବହୁତ ଥର କହିଛେ ବି କି ଆମକୁ ମାନେ ସମ୍ବଲପୁର କେ ଗୋଟେ ସିଟିର ଲୁକ୍ ଦେବାର ଅଛି, ଏଟା କର୍ପୋରେସନର ଗୋଟେ ଲୁକ୍ ଦେବାର ଅଛି। ତ ସେ ପରିପ୍ରେକ୍ଷୀରେ ତାରପରେ ଆପଣ ମାନେ ଜାଣିଛନ୍ କି ଏବେ ଆମେ ବହୁତ ବର୍ଷ ପରେ ସମଲେଇ ମା ସମଲେଶ୍ୱରୀଙ୍କର ସମଲେଇ ପ୍ରକଳ୍ପ ଟା ଆମର ସାମ୍ନାକେ ଆସୁଛେ, ଯେନ୍ଥିରେ କି ମାଙ୍କର ମନ୍ଦିର ପାଖେ ପାଖେ ବହୁତ ବ୍ୟୁଟିଫିକେସନ କରାହେଇଛେ। ତ ତାର ସାଙ୍ଗେ ସାଙ୍ଗେ ଆମେ ଇ କାମ ବି କରୁଛୁ କି ସହର ବି ଭଲ ଲାଗୁ, ଗୋଟେ କର୍ପୋରେସନ ରହିବାର ଫିଲ୍ଡ ଆସୁ, ଯେନ୍ଥିରେ କି ଆମେ ୱାଲ ପେଣ୍ଟିଂ କରୁଛୁ, ବହୁତ ଜାଗାରେ ପ୍ଲାଣ୍ଟେସନ କରୁଛୁ। ତାର ସାଙ୍ଗେ ଆମେ କିଛି କିଛି ଜାଗାରେ ଲାଇଟ ଷ୍ଟ୍ରିପ୍ ଲାଇଟିଂ କରି କରି ବି, ଯେନ୍ଟା କି ସହର କେ ଗୋଟେ ସୁନ୍ଦର ଲୁକ୍ ମିଲବା, ଲୋକ ଯେନ୍ ମାନେ ରହିବେ ତାକୁ ଭଲ ଲାଗବା, ସେଥିର୍ ଲାଗି ଆମେ।
ବହୁତ ବର୍ଷ ଧରି ସମ୍ବଲପୁରଟା ଗୋଟେ ବହୁତ ସର୍ବପୁରାତନ ସହର। ଆଉ ପଶ୍ଚିମାଞ୍ଚଳର ଦେଶ, ଯଦି ରାଜ୍ୟର ପଶ୍ଚିମାଞ୍ଚଳ ଦେଖିବେ, ପଶ୍ଚିମାଞ୍ଚଳର ଏଇଟା ପ୍ରମୁଖ ସହର, କେନ୍ଦ୍ରସ୍ଥଳୀ ଏ। ଏଇ ଯେନ୍ ସମ୍ବଲପୁର ସହରର ଯେନ୍ ରାସ୍ତାଘାଟ ତ ସବୁ ମାନେ ଯେତେ ପ୍ରଶସ୍ତିକରଣ ହେଇକିରି ସେଟା ଗୋଟେ ସିଟି ଲୁକ୍ ଗୋଟେ ଦିଆ ହଉଛେ। ସେଟା ଗୋଟେ ମାନେ ମହାନଗର, ଯେହେତୁ ମହାନଗର ଘୋଷଣାର ପ୍ରାୟ 7-8 ବର୍ଷ ହେଇଗଲାନ, ଗୋଟେ ମହାନଗର ଲୁକ୍ ଦିଆଯାଉଛେ। ତାର ସାଙ୍ଗରେ ଆମର ଯେନ୍ ରାସ୍ତାରେ ଯାହା ଅଛି, ଯେତିକି କାନ୍ଥ ଅଛି, ଯେନ୍ଟା ସେଟା ପାଚେରୀ ହଉ କିମ୍ବା ଅଲଗା କିଛି ହଉ କିମ୍ବା ଫ୍ଲାଏଓଭର ହଉ, ସେଥିରେ ସବୁ ମାନେ ଇଏ ପେଣ୍ଟିଂ କରାହଉଛି, ୱାଲ ପେଣ୍ଟିଂ କରାହଉଛି। ୱାଲ ପେଣ୍ଟିଂ କଲେ ଗୋଟେ ମାନେ ସମ୍ବଲପୁର ସହରର ସୌନ୍ଦର୍ଯ୍ୟଟା ବଢିଯିବା।
ସମ୍ବଲପୁର ଜିଲ୍ଲାକୁ ବର୍ଷ ତମାମ ପର୍ଯ୍ୟଟକ ଆସୁଥିବା ବେଳେ ପର୍ଯ୍ୟଟନ ଋତୁରେ ଏହି ସଂଖ୍ୟା ବ୍ୟାପକ ବୃଦ୍ଧି ପାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସି ବୁଲାବୁଲି କରୁଛନ୍ତି। ଏହାକୁ ନଜରରେ ରଖି ଏବେ ସମ୍ବଲପୁର କାନ୍ଥ ବାଡ଼କୁ ଚିତ୍ରକଳାରେ ସଜାଯାଉଛି, ଯାହାଫଳରେ ପର୍ଯ୍ୟଟକମାନେ ସମ୍ବଲପୁରର ଐତିହ୍ୟ, ଲୋକକଳା, ସଂସ୍କୃତି ଜାଣିପାରିବେ। କାନ୍ଥଗୁଡ଼ା ଏମିତି ଶୈଳୀରେ ସଜାଯାଇଛି ଯେ ଯେ କେହି ବି ଚିତ୍ରଗୁଡ଼ିକୁ ଦେଖିବ, ଜୀବନ୍ତ ଭାବିବ। କାନ୍ଥରେ ମହାପୁରୁଷଙ୍କ ପ୍ରତିଛବି ଶୋଭା ପାଉଛି। ଆଦିବାସୀ ସଂସ୍କୃତି ଓ ପରମ୍ପରା ସମସ୍ତଙ୍କୁ ଆକର୍ଷିତ କରୁଛି। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା କାନ୍ଥବାଡ଼ ଏବେ ବିଭିନ୍ନ କଥାବସ୍ତୁ ଚିତ୍ର ବହନ କରୁଛି। ଚିତ୍ର ସବୁ ଏତେ ଆକର୍ଷଣୀୟ ହୋଇଛି ଯେ ବାଟଚଲା ମଣିଷଟିଏ ଘଡ଼ିଏ ଚାହିଁ ରହିବାକୁ ବାଧ୍ୟ ହୋଇଯିବ। ଚିତ୍ରଶିଳ୍ପୀ ମଧ୍ୟ ଖୁବ୍ ଆନନ୍ଦରେ କାନ୍ଥଗୁଡ଼ିକୁ ଚିତ୍ରରେ ଭରି ଦେଉଛନ୍ତି। ସହର ଭିତରକୁ ପ୍ରବେଶ ଆରମ୍ଭରୁ ଜେଲ୍ ଛକ ହେଉ କି ଅନ୍ୟ ଛକ ଦେଇ ପ୍ରବେଶ ପଥ ହେଉ, ସବୁପଟୁ ସମ୍ବଲପୁରର ଐତିହ୍ୟ ଦେଖିବାକୁ ମିଳିବ। କାନ୍ଥ ଗୁଡ଼ିକରେ ମହାପୁରୁଷଙ୍କ ଚିତ୍ର, ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ବସ୍ତ୍ରର କାରୁକାର୍ଯ୍ୟ ସବୁ ଚିତ୍ରଶିଳ୍ପୀମାନେ କାନ୍ଥରେ ଆସୁଛନ୍ତି। ଏପରି ନିଆରା ଉଦ୍ୟମ ଦ୍ୱାରା ସହରକୁ ଅଧିକ ସୌନ୍ଦର୍ଯ୍ୟକରଣ ସହ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନିଆରା ପ୍ରୟାସ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।